କାଳେ କପାଳିନୀ, ଦୁର୍ଗା କ୍ଷମା ଶିବା ଧାତ୍ରୀ, ସ୍ୱାହା ସ୍ୱଧା ନମୋସ୍ତୁତେ। ଜୟ ମା କାଳୀ। ସୁଖ ବିୟୋଗ, ଦୁଃଖ ଯୋଗ। ବାରଟା ଦୁର୍ଗା ତାପମାତ୍ରା 45 ଡିଗ୍ରୀ। ମାତ୍ର 9 ଘଣ୍ଟା, ମାତ୍ର 9 ଘଣ୍ଟା 36 ମିନିଟ 42 ସେକେଣ୍ଡରେ କାଳ ରାତ ଅନିଦ୍ରା ଆସିଛି, ଆସିଛି ମହାପ୍ରଳୟର ବାତ୍ୟା ରୂପରେ। ଏଇ ଜଗନ୍ନାଥ ସେନାପତି ବିନାଶ, ବିନାଶ, ବିନାଶ ଚୌଧୁରୀ। କାମଟା ଯେମିତି, କାମଟା ଠିକ୍ ସେମିତି। ସୁଖ ମୋର ବନ୍ଧୁ, ଦୁଃଖ ମୋର ସଖା। ମଶାଣି ମୋ ଘର, ଅନ୍ଧାର ମୋ ପାଇଁ ଚଳ, ଆଉ ଅମାବାସ୍ୟା ରାତିଟା ମୋ ପାଇଁ ଶୁଭ। ଜୀବନକୁ ଡର ନାହିଁ, ସେ ମରଣକୁ ଖାତିର ବି ନାହିଁ। ସଂକ୍ରାନ୍ତିରେ ଜନ୍ମ ନେଇଛି ରାଶି ମୋର ସିଂହ। कोई कहेगा अल्लाह अल्लाह, कोई कहेगा राम, कोई कहेगा अल्लाह अल्लाह, कोई कहेगा राम। लेकिन ये विनाश चौधरी कहेगा शैतान। सकलका लोलोपा। ଏତେ ସମୟ ହେଲାଣି, କରଣ ଜଳ ଯାଇଛନ୍ତି ସେଇ ସାମ୍ବାଦିକଟାକୁ ଆଣିବାକୁ। ହେଲେ ତାଙ୍କର ଏପର୍ଯ୍ୟନ୍ତ କିଛି ଖୋଜ ଖବର ନାହିଁ। ନା, ନା, ମୁଁ ବ୍ୟସ୍ତ କରିବିନି। କାହିଁକି ପଚାରେ, ମୋର କରଣ ଚରଣ ହେଲେ ଦିଟା ଘାଇଲା ବାଘ। ଆଉ ସେ ତ ଯାଇଛନ୍ତି ମାନେ କାମଟା ନିଶ୍ଚୟ ହାସଲ କରିକି ଫେରିବେ। ତେଣୁ ମୁଁ କିଛି ସମୟ ମୋ ଗେଷ୍ଟ ରୁମରେ ରେଷ୍ଟ ନିଏ, ରେଷ୍ଟ।
ତୁମେ କିଏ? ମୁଁ କିଏ?
ହଁ।
ମତେ ଚିହ୍ନି ପାରିନୁ?
ନା।
ତେବେ ଶୁଣ, ଜଳିଲେ ନିଆଁ, ଲିଭିଲେ ପାଉଁଶ। ସେହି ପାଉଁଶରେ ତିଆରି ବାରୁଦକୁ କୁହାଯାଏ ବିନାଶ ଚୌଧୁରୀ ବେ, ବିନାଶ।
ତାହେଲେ ତୁ ହେଉଛୁ ସେଇ ବିନାଶ ଚୌଧୁରୀ?
ଆବେ ହଁ ବେ।
ନାଁଟା ଶୁଣିଥିଲି, ମୁହାଁମୁହିଁ ଦେଖିନଥିଲି।
ଓ, ତାହେଲେ ନାଁଟା ଶୁଣିଥିଲୁ, କେବେ ଦେଖିନଥିଲୁ?
ହଁ।
ତେବେ ଦେଖ, ମୁଁ ବିନାଶ। ମୋଠୁ ମଣିଷମାନେ ଦୂରରେ ରହିଲେ ସମସ୍ତଙ୍କର ମଙ୍ଗଳ, ଆଉ ମତେ ଛୁଇଁବା ପାଇଁ ଚେଷ୍ଟା କଲେ ଧ୍ୱଂସ, ଧ୍ୱଂସ, ଧ୍ୱଂସ।
ଏଇଆ କଥା। ହେଲେ ମନେ ରଖ ବିନାଶ, ମୁଁ ତ ତୋ ନାଁରେ ପେପର ପାସ୍ କରିଛି।
ଓ, ଅବେ ସାମ୍ବାଦିକ।
ହଁ ବେ, ସାମ୍ବାଦିକ।
କହିବି?
ଆରେ କହିଯା।
ବିନାଶ ଯେଉଁମାନେ କଣ୍ଟା ହୋଇ ଛିଡ଼ା ହୁଅନ୍ତି, ସେମାନଙ୍କ ଜୀବନ ଆକାଶରେ ବିନାଶ ଚୌଧୁରୀ ଗୋଟାଏ ଭୟଙ୍କର ଝଡ଼ ହୋଇ ଦେଖାଦିଏ। ତୋର ଦୋଷ ଏଇଆ, ତୁ ଏ ବିନାଶ ଚୌଧୁରୀର ସମସ୍ତ କଳାକାରର ଗୁପ୍ତ କଥା ଜାଣିନେଇଛୁ।
ସବୁ ଜାଣି ନେଇଛି।
ତେଣୁ ଭଲରେ ଭଲରେ କହୁଛି, ମୋ ସହିତ ହାତଟା ମିଶେଇ ଦେ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏହି ଜୀବ ଜଗତ ଉଦ୍ଧାର ହେଉ। ତୁ ଶଳା ଏଇ ଜୟଗଡ଼ ସାମ୍ରାଜ୍ୟରେ ବହୁତ ଦୁର୍ନୀତି କରୁଛୁ। ଏଇ ତୋ ନାଁରେ ପେପର ପାସ୍ କରି ଏ ରାଜାଙ୍କୁ ଜଣେଇବେ।
ହାରାମଜାଦା!
ଏଇ!
ମୋ ଦେହର ରକ୍ତଟାକୁ ଗରମ କଲେ କହୁଛି, ତାର କରିବୁ ବେ। ଅବେ ଏଇ ସାମ୍ବାଦିକ।
ହଁ ବେ।
ତୁ ଗୋଟାଏ କଥା ଭୁଲି ଯାଉଛୁ ବେ।
ଆରେ କହୁ କଥା।
ଆଜିକାଲି ପରା ସମସ୍ତଙ୍କୁ ଟଙ୍କା ଦରକାର, ଟଙ୍କା ମାନେ ଆବେ ପଶୁ ଯାବେ ପଶୁ ବାବୁ ପଶୁ ରାମ। आजकल की जमाना में रुपया क्या नहीं करेगा। ଭଲରେ ଭଲରେ କହୁଛି, ମୋ ସହିତ ହାତଟା ମିଲେଇ ଦେ।
ନା, ମୁଁ ମିଲେଇ ପାରିବିନି ଭାଇ, ତୋ ସହିତ ହାତ ମିଲେଇ ପାରିବିନି।
କହିଲେ କରଣ ଚରଣ ଈଶ୍ୱର ସାମ୍ବାଦିକ ସୁଧୁରିବନି। ତ ଇଏ ବଞ୍ଚିଲେ ପରେ ଆମେ ମରିବା, ଆଉ ଆମକୁ ବଞ୍ଚିବା ପାଇଁ ହେଲେ ତ ଏ ଶଳାକୁ ମାରିବାକୁ ପଡ଼ିବ।
ଆରେ ଏ, କେତେ ଜଣକୁ ମାରିବୁ ଏଠୁ?
ଓ।
ହେଲେ ମନେ ରଖ, ମୋ ଭଳି ସାମ୍ବାଦିକକୁ ମାରିଦେଲେ ଏଇ ଅଞ୍ଚଳରେ ଅନେକ ସାମ୍ବାଦିକ ବାହାରିବେ। ଆରେ ଶଳା, କେତେ ଜଣକୁ ମାରିବୁ?
ହାରାମଜାଦା! ଯୋଉ ଶଳା ସାମ୍ବାଦିକ ମୋ ବିରୁଦ୍ଧରେ ଛିଡ଼ା ହବ, ସମସ୍ତଙ୍କୁ ବକରି କାଟିଲା ଭଳିଆ ଟିକ ଟିକ କରି ମାରିଦେବି ବେ।
ତୁ ଯେଉଁ କ୍ରିଚ୍ ଉପରେ ଠିଆ ହେଇ ଯେଉଁ ବ୍ୟାଟଟା ଧରିଛୁ ନା, ପ୍ରଥମ ଓଭର ପ୍ରଥମ ବଲରେ ତୁ ଶଳା କମାଉଟ ହେଇଯିବୁ, ମାନେ କମାଲ ହେଇଯିବୁ।
Shakalaka Lulupa. ଟାରେଟା ଟାରେଟା ଟା। ବାଘ ଘଉଡ଼ିଲେ ଶିକାର ଖୋଜେ ଶିକାର। ଆଉ ବୋ କହିଲା, ମୁଁ ସାଲା ଚୁତିଆଟା ଘୁମୁରିଲେ ଲାଶ ଖୋଜେ ଲାଶ।
ଆହୁରି ମନେ ରଖ, ଆଜିକାଲିର ସାମ୍ବାଦିକ ମାନେ କଲମ ଧରିଲେ ଲେଖିବାଟା ଜାଣନ୍ତି, ହେଲେ ତୁ ଯେଉଁ ଖରାପ କାମ କରୁଛୁ ନା, ପଛରେ ପସ୍ତେଇବୁ ବେ। ପଛରେ ଯାଇ ତୁ ଜେଲରେ ଚକି ପେଶିବୁ, ଚକି।
ଅବେ କଣ ଶୁଣ, ଏ ଶଳା କଣ ଲେକ୍ଚର ଦେବା ଆରମ୍ଭ କଲାଣି? ଶଳାକୁ ଶୀଘ୍ର ଧର, ତା କାମଟା ଏଇଠି ଶେଷ କରିଦେବା। ଧର ବେ।
ଏଇଟା ବଡ଼ କାମ ହେଉଛି।
ହ୍ୟାଲୋ।
ଆଇଥିଲୁ। ଶଳା ଅଠା ଛାଟୁଛି ଗୁରୁ।
କଣ ଲେଖିଛି? ଏଇ ସେ ଏକ ରାଜ୍ୟର ସେନାପତି ବିଲାସ ଗୋଟେ କ୍ରିମିନାଲ। ମୁଁ ଗୋଟାଏ କ୍ରିମିନାଲ। ଓ ସାର୍, ଶୁଣବେ, ସାମ୍ବାଦିକଟା ବଞ୍ଚିଛି ନା ମରିଗଲା ଦେଖନ୍ତୁ। ହଁ। ଆରେ କଣ?
ଗୁରୁ।
କଣ ହେଲା କିରେ?
ଗୁରୁ, ସବୁଦିନ ପାଇଁ ଯମପୁର ଚାଲିଗଲା।
ହଁ ଗୁରୁ, ସବୁଦିନ ପାଇଁ ଚାଲିଯାଇଛି।
ତାହେଲେ ଲୋକଟା ମରିଗଲା। ପାପ, ହେ ମା ମଙ୍ଗଳା, ତମେ କାହିଁକି ମତେ ପାପ କରିବାରେ ବାଧ୍ୟ କରୁଛ ମା? ମୋର ଆହୁରି ଗୋଟାଏ ଦୋଷ ହୋଇଗଲା। ମତେ ପୁଣି ଗଙ୍ଗାରେ ଯାଇ ବୁଡ଼ ଦେବାକୁ ପଡ଼ିବ ଲୋ ମା, ବୁଡ଼। ମତେ କ୍ଷମା କରିଦବ ଲୋ। ଟେନସନ, ଟେନସନ, ଟେନସନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର। ଏଇ କଥାଟା ଜାଣି ଜାଣି ଶଳା ସାମ୍ବାଦିକଟା ମତେ ଟେନସନ ଦେଇଦେଲା। ମୁଣ୍ଡଟା ଗରମ ହୋଇଗଲା ରେ କରଣ ଚରଣ, ମୁଣ୍ଡଟା ଗରମ ହୋଇଗଲା। ମୁଣ୍ଡକୁ ଥଣ୍ଡା କରିବା ପାଇଁ ମାଲ ଫାଲ କିଛି ବ୍ୟବସ୍ଥା କରାଯାଉ।
ଗୁରୁ, ଆପଣ ଚିନ୍ତା କରନ୍ତୁ ନାହିଁ ଗୁରୁ। ମୁଣ୍ଡ ଥଣ୍ଡା କରିବା ପାଇଁ ମୋ ପାଖରେ ତାଜା ମାଲ, ଦେଶୀ ମାଲ ଅଛି ଗୁରୁ। ଉଦୟନଗଞ୍ଜ ଭାଟିର କାକରନ୍ଦା ଦେଶୀ।
ଆରେ ଯୋଉ ଭାଟିର ହଉ, ମାଲଟା ଶୀଘ୍ର ପିଇବା।
ବସନ୍ତୁ। ଆରେ ଭାଇ, ଏ ଶଳା ସାମ୍ବାଦିକଟାକୁ ଅଇଁଠାଟା ଟିକେ ପିଅ। ନାଇଁ ହେଲେ ଆମର ସଙ୍ଗେ ୟେସ୍ କରି ଆମେ
ଏ ଭାଇ, ଏ ମୋର କଣା ବଣକି ବୋଧେ କରି ଅଛି। ଏ ବୁଆକୁ ଭଲ କରି ପିଇ, ହଁ, ଭଲ କରି ପିଇ। ବଣକି ବୋଧେ କରି ଅଛି।
ଆରେ ଭାଇ, ଭାରି ନିଶାରେ।
ଏ ଭାଇ, ଦେଖୁଛୁ?
ହଁ ଭାଇ। କୋଉଠି ଭାଇ?
ଉପରେ।
ଏ ବୁଆ, ଶଳା ଉପରେ।
କର ଶୁଣ। ମଦ ପିଇ ସେମିତି ହଉଛ କିରେ? ଶଳା, ଆଗରୁ କେବେ କଣ ମଦ ପିଇ ନଥିଲୁ? ତୁ ପିଇଛୁ ମଦ? ତୁ ପିଇଛୁ ମଦ ବେ?
ନାଇଁ ଗୁରୁ, ଆଜି ଟିକେ ବେଶୀ ହେଇଦେଲାକୁ ଆମକୁ ପିଇଦେଲା।
ସ୍କଚ୍ ଗୁରୁ, ବାକି ଦିନେ ସାଧା ପିଇଛୁ, ସ୍କଚ୍।
ଓ, ତାହେଲେ ଆଜି ଟିକେ ତମକୁ ବେଶୀ ହେଇଯାଇଛି। ଓ ଶୁଣ ବେ, ଶୁଣ, ସାମ୍ବାଦିକ ଶବଟାକୁ ନେଇ ଜଙ୍ଗଲ ମଧ୍ୟରେ ଫୋପାଡ଼ି ଦିଅ। ଆଉ ଗୋଟେ କଥା ମନେ ରଖିବ, କରଣ ଚରଣ ପ୍ରମାଣ ଛାଡ଼ିବନି। ତା ନହେଲେ ଏ ସେନାପତି ବିଲାସ ଚୌଧୁରୀ ସେ ନୁହଁ କାହାରି। ମତେ ରାଜା ଅପେକ୍ଷା କରିଛନ୍ତି, ମୁଁ ଯାଉଛି ରାଜଭବନକୁ। କାମଟା ଶୀଘ୍ର ସାରି ରାଜଭବନରେ ଉପସ୍ଥିତ ହେବ।